ତ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସୁବ୍ରତ, ଆପଣମାନେ ଦେଖୁଛନ୍ତି ସମ୍ବଲପୁରୀ ଜ୍ଞାନଟେକ୍। ଆଉ ଗୋଟେ ଅଙ୍ଗନବାଡ଼ି ରିଲେଟେଡ୍ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଥମ୍ବନେଲ୍କେ ଦେଖିକିରି ଆପଣମାନେ ଜାଣିଯାଇଥିବେ କି ଆଜି ଭିଡ଼ିଓର ଟପିକ୍ କ'ଣ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆଜିର ଭିଡ଼ିଓର ଟପିକ୍ କହିଦେଉଛି। ତ ଭିଡ଼ିଓଟିର ଟପିକ୍ ହେଲା, ଆଜି ଆମେ ଜାଣିବା
ଆଇସିଡିଏସ୍ର କାମ କ'ଣ?
ଆଉ ICDS କେବେ ଆରମ୍ଭ ହୋଇଥିଲା। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ମୁଁ, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ହେଇକିରି ଆସିଛନ୍ତି, ଚ୍ୟାନେଲକି ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନ୍ ଦବାଇକି ଅଲ୍ ନୋଟିଫିକେସନ୍ଟା ଅନ୍ କରିଦିଅନ୍ତୁ। କାହିଁକି ଯେତେବେଳେ ଆମେ ଅଙ୍ଗନବାଡ଼ି ରିଲେଟେଡ଼୍ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ତ ଭିଡ଼ିଓଟା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆମେ ଆମର ଆଜିର ବିଷୟକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ,
ଆଇସିଡିଏସ୍ର କାମ କ'ଣ?
ICDS ହେଲା ଇଣ୍ଟିଗ୍ରେଟେଡ୍ ଶିଶୁ ବିକାଶ ସେବା, ହେଉଛି ଏକ ଭାରତୀୟ ସରକାରୀ କଲ୍ୟାଣ କାର୍ଯ୍ୟକ୍ରମ, ଯାହାକି 6 ବର୍ଷରୁ କମ୍ ପିଲା ଏବଂ ସେମାନଙ୍କ ମାଆମାନଙ୍କୁ ଖାଦ୍ୟ, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇଥାଏ। ମାନେ ହେଲା, ICDS ହେଲା ଇଣ୍ଟିଗ୍ରେଟିଭ୍ ଶିଶୁ ବିକାଶ, ମାନେ ଯେଉଁ ଶିଶୁମାନେ 6 ବର୍ଷରୁ କମ୍ ବର୍ଷ ବୟସ ଥାଆନ୍ତି, ସେମାନଙ୍କୁ ଏବଂ ସେମାନଙ୍କର ମାଆମାନଙ୍କୁ ଖାଦ୍ୟ ବ୍ୟବସ୍ଥା କରାଯାଏ ଏବଂ ଶିଶୁମାନଙ୍କୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଦାନ କରାଯାଏ ଏବଂ ତାଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ବିକାଶ ମଧ୍ୟ କରାଯାଏ। ଏଇଟା ହେଲା ICDSର କାମ। ତାପରେ ଆମେ ଜାଣିବା ICDS କେବେ ଆରମ୍ଭ ହୋଇଥିଲା। ତ ଅକ୍ଟୋବର ମାସ 2 ତାରିଖ 1975 ମସିହାରେ ପ୍ରଥମ କରି ଆମ ଭାରତ ଦେଶରେ ICDSଟା ଆରମ୍ଭ ହୋଇଥିଲା। ତ ଆପଣମାନେ ନୋଟ୍ କରି ରଖିଥିବେ, 2 ତାରିଖ ଅକ୍ଟୋବର ମାସ 1975 ମସିହାରେ ICDSଟା ଆରମ୍ଭ ହୋଇଥିଲା। ସମନ୍ୱିତ ଶିଶୁ ବିକାଶ ସେବା ସାରା ଭାରତରେ ଆମର ଅକ୍ଟୋବର 2 ମାସରେ ଆରମ୍ଭ ହୋଇଥିଲା। ତ ଏହା ଥିଲା ଆଜିର ଭିଡ଼ିଓ।